ନାଇଁ, ଦେଖନ୍ତୁ, ଭଗବାନ ସତ୍ୟସାଇ ବାବା କେବଳ ଅନନ୍ତପୁର ଜିଲ୍ଲା ନୁହେଁ, ସାରା ପୃଥିବୀରେ ତାଙ୍କର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ହେଲ୍ଥ ଉପରେ। ହେଲ୍ଥକୁ ଯଦି ଆପଣ ଦେଖିବେ, ଇଣ୍ଟରନ୍ୟାସନାଲ୍ ସ୍ତରରେ ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ଭାବରେ ମାଗଣା ଡାକ୍ତରୀ ପଢ଼ା ମଧ୍ୟ ମାଗଣା ହେଉଛି। ଓଡ଼ିଶାରେ ସେଇଭଳି ଭାବରେ ଯେତେବେଳେ ମହାବାତ୍ୟା ହେଇଥିଲା, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲା, ନବୀନ ପଟ୍ଟନାୟକଙ୍କ ସରକାରର ବହୁ ମନ୍ତ୍ରୀ ଯାଇ ବାବାଙ୍କୁ ଅନୁରୋଧ କରିଥିଲେ ଯେ ଆମକୁ ହେଲ୍ଥ ତା ସହିତ କିଛି ରିହାବିଲିଟେସନ୍ ସ୍କିମ୍ରେ ଆମକୁ ସାହାଯ୍ୟ କରନ୍ତୁ। ସେଥିପାଇଁ ଆପଣ ଯିବେ କେନ୍ଦ୍ରାପଡ଼ା ଜିଲ୍ଲାରେ ପାରାଦ୍ୱୀପ ଠାରୁ ଆରମ୍ଭ କରି ବଡ଼ଚଣା ପର୍ଯ୍ୟନ୍ତ ବହୁତ ଘର କରିକି ଦିଆଯାଇଛି, ଯେଉଁ ଘର ବାବାଙ୍କ ସମ୍ପୂର୍ଣ୍ଣ ଭାବରେ ବାବାଙ୍କ ଅନୁଷ୍ଠାନ ତରଫରୁ, ଭଗବାନ ଶ୍ରୀ ସତ୍ୟସାଇ ଟ୍ରଷ୍ଟ ତରଫରୁ ଏସବୁ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶାରେ ତାଙ୍କର ବାବାଙ୍କର ବହୁ ଭକ୍ତ ଶିଷ୍ୟ ରହିଛନ୍ତି। ଏବେ ମଧ୍ୟ ତାଙ୍କର ଦୀର୍ଘ ଦିନ ପରେ ମଧ୍ୟ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଜଣାଇବା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ହେଉଛି। ଆଜି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ବହୁ ଯେଉଁମାନେ ଶ୍ରଦ୍ଧା ପ୍ରକଟ କରନ୍ତି, ଯେଉଁମାନେ ବାବାଙ୍କୁ ଭଲ ପାଆନ୍ତି, ବାବାଙ୍କ ପ୍ରତି ବାବାଙ୍କର ଶିଷ୍ୟ ଭକ୍ତ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ମୁଁ ପୁନଃ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ।
ବାବାଙ୍କର ଏମିତି କ'ଣ ବାର୍ତ୍ତା ଥିଲା, ଆଜି ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି?
ବାବାଙ୍କର ବାର୍ତ୍ତା ଥିଲା ମଣିଷକୁ ଭଲ ପାଅ। ବାବା ଗୋଟିଏ କଥା କହୁଥିଲେ, ଲଭ୍ ଟୁ ଅଲ୍। ଶାନ୍ତିର କଥା କହୁଥିଲେ, ଅହିଂସାର କଥା କହୁଥିଲେ, ସର୍ବଧର୍ମର କଥା କହୁଥିଲେ। ପରମାତ୍ମା ଏକ, ଅଜର, ଅମର, ନିତ୍ୟ, ପବିତ୍ର, ଶୁଦ୍ଧ, ସେ ସର୍ବାନ୍ତର୍ଯାମୀ, ସେ ସର୍ବତ୍ର ବିଦ୍ୟମାନ। ତାଙ୍କୁ କିଏ ଆଲ୍ଲା କହୁଛି, କିଏ ଯୀଶୁ କହୁଛି, କିଏ କୃଷ୍ଣ କହୁଛି, କିଏ ରାମ କହୁଛି, ସେ କଥାକୁ ସେ କହୁନଥିଲେ। ସେ କହୁଥିଲେ ପରମାତ୍ମାଙ୍କୁ ଭଲ ପାଅ, ଭଗବାନଙ୍କୁ ଭଲ ପାଅ, ତଳେ ପଡ଼ିଥିବା ମଣିଷକୁ ଭଲ ପାଅ, ତା ପାଇଁ କିଛି କର, ଅନ୍ୟକୁ ସାହାଯ୍ୟ କର, ମଣିଷକୁ ଭଲ ପାଅ। ତାଙ୍କର ଥିଲା ଏ ରାଷ୍ଟ୍ର ପାଇଁ, ବିଶ୍ୱ ପାଇଁ ବାର୍ତ୍ତା। ଧନ୍ୟବାଦ।